ବଉଳା ଗାଈ ତା ଛୁଆକୁ କ୍ଷୀର ଦେବା ପାଇଁ ବାଘ ମୁହଁକୁ ଚାଲି ଯାଇଥିଲା। ହେଲେ ମୋ ମା ମୋ ସାଙ୍ଗରେ ଏମିତି କାହିଁକି କଲା ବାପା? ତମେ କୁହ ବାପା। ମୋ ମାକୁ ହାତ ପାହାନ୍ତାରେ ଥାଇ କେତେ ଡାକିଲି, ମୋ ମା ମୋ ଡାକ ଶୁଣିଲାନି ବାପା। ମୋ ମା ଆମ ରଡ଼ିକୁ ସେ ବୁଝିଲାନି, ମୁଁ ତାରି ନେତ ବାଛୁରୀ ଛୁଆ ବୋଲି। ଶେଷରେ ମୋରି ମା ମୋତେ ବାଘ ବୁଡ଼ରେ ଠେଲି ଦେଲା ବାପା, ସେ ଠେଲି ଦେଲା ମୋତେ।
ଦିଦି, ଯେଉଁ ଯାତ୍ରାରେ ଯେଉଁ ସିନ୍ ଗୁଡ଼ାକ ହୁଏ, ଯେମିତିକି ରୋମାଣ୍ଟିକ୍ ସିନ୍ ହଉ, ରେପ୍ ସିନ୍ ହଉ କି ଇମୋସନାଲ୍ ସିନ୍ ହଉ, ଯାହା ବି ସିନ୍ ହଉ, କୁହାଯାଏ ଫିଲ୍ ଆଣିବା ପାଇଁ ପଡ଼େ। ତ ଫିଲ୍ମ ଦୁନିଆରେ ଅଲଗା ଥାଏ, ଏଡ଼ିଟ୍ କରିବା ପାଇଁ ପଡ଼େ, ସେମାନେ ଟେକ୍ ନିଅନ୍ତି, କିନ୍ତୁ ଆପଣମାନେ ଟେକ୍ ନିଅନ୍ତିନି, ଯାହା ହେବ ଲାଇଭ୍ ହେବ। ତ ଜିନିଷଟା ଯେତେବେଳେ ହୁଏ, ଆପଣଙ୍କ ମନରେ କ'ଣ ଆସେ? ଯେତେବେଳେ ଆପଣ ଫାଷ୍ଟ ଆସିଥିଲେ, ଆପଣଙ୍କ ମନରେ ଏମିତି କିଛି ସିନ୍ ଆସିଥିଲା, ଆପଣଙ୍କ ସାମ୍ନାରେ ଏମିତି କିଛି ସିନ୍ ଆସିଥିଲା, ସେତେବେଳେ କ'ଣ ଆପଣ ନର୍ଭସ୍ ହେଇଥିଲେ କି ଏମିତି କିଛି ସିନ୍ ଆସିଥିଲା ଯେଉଁଥିରେ ଆପଣଙ୍କର ଘୃଣା ପଳେଇ ଆସିଥିଲା?
ନାଇଁ, ସେମିତି କିଛି ସିନ୍ ଆସିନି। ମୋର ଗୋଟେ ନାଟକର ଥିଲା, ସିଆଇଡ଼ି ଦ୍ୱାରା ନାଟକରେ ଗୋଟେ ରେପ୍ ସିନ୍ ଥିଲା। ତାପରେ ମୋ ବାପା ଆସି ମୋତେ ଡାଇଲଗ୍ ପଚାରୁଥିଲେ ଯେତେବେଳେ, ସେତେବେଳେ ମୋ ମାଆ କଥା ବହୁତ ମନେ ପଡ଼ୁଥିଲା ଆଉ ମୋତେ ବହୁତ କାନ୍ଦ ମାରିଥିଲା।
କାହିଁକି ସେତେବେଳେ କ'ଣ ପାଇଁ କାନ୍ଦ?
ସିନ୍ଟା ବହୁତ ତ ଛାଡ଼ିକି ଆସିଲେ ମନେ ପଡ଼ୁନି। ସେତେବେଳେ ରେପ୍ ସିନ୍ ବାପା ପଚାରିବେ, "ଏ ମା, ତୋର ଏମିତି କାହିଁ ହେଲା?" ନା, ବାପା ପଚାରିଲେ, "କି ହେଲା, ଏତେ ସରି ତତେ କିଏ କଲା?" ପିଲାଟି କହିଲା, ବାଟେ ଆସୁ ଆସୁ ସେ ବାଘ ବୁଡ଼ରେ ପଡ଼ିଗଲା ବାପା। ବାପା, ତମେ ସେଦିନ କହୁଥିଲ ନା, ବଉଳା ଗାଈ ତା ଛୁଆକୁ କ୍ଷୀର ଦେବା ପାଇଁ ବାଘ ମୁହଁକୁ ଚାଲି ଯାଇଥିଲା, ହେଲେ ମୋ ମା ମୋ ସାଙ୍ଗରେ ଏମିତି କାହିଁକି କଲା ବାପା? ତମେ କୁହ ବାପା। ମୋ ମାକୁ ହାତ ପାହାନ୍ତାରେ ଥାଇ କେତେ ଡାକିଲି, ମୋ ମା ମୋ ଡାକ ଶୁଣିଲାନି ବାପା। ମୋ ମା ଆମ ରଡ଼ିକୁ ସେ ବୁଝିଲାନି, ମୁଁ ତାରି ନେତ ବାଛୁରୀ ଛୁଆ ବୋଲି। ଶେଷରେ ମୋରି ମା ମୋତେ ବାଘ ବୁଡ଼ରେ ଠେଲି ଦେଲା ବାପା, ସେ ଠେଲି ଦେଲା ମୋତେ।
ଦିଦି, ତମ ଆଖିରେ ଏବେ ବି ଲୁହ ପଳେଇ ଆସିଲା। ସେଇ ଜିନିଷଟାକୁ କାହିଁକି ଆପଣ ଏତେ ଫିଲ୍?
ସେ ଫିଲ୍ କ'ଣ, ସେଠି ବହୁତ ଲୋକ, ମାନେ ଆମ ଅଡ଼ିଏନ୍ସ ଏତେ ସୁନ୍ଦର ଲୋକ ବସିଥିଲେ ସେଦିନ। ଆଉ ସେ ଖଣ୍ଡଗିରି ଯାତ୍ରାଟା ହେଉଥିଲା, ପୁରା ମାହୋଲଟା ପୁରା ଗରମ ଥିଲା। ଆଉ ଯିଏ ମୋ ଆର୍ଟିଷ୍ଟ ଅଛନ୍ତି ଲକ୍ଷ୍ମୀଧର ରାୟ, ସେ ବଢ଼ିଆ କ୍ୟାଚିଂ, ମାନେ ଏତେ ମାନେ ସେ ଗୋଟେ ନା ମାନେ ମୋମେଣ୍ଟ ଦେବେ ଯେଉଁଟା ପଳେ ଆମକୁ ଲାଗିବ ଯେ ନିଜ ବାପା ନିଜର ସବୁ କଥା ପଚାରୁଛନ୍ତି। ଏସବୁ ହେଲେ ଆମକୁ ନା ଗ୍ଲିସେରିନ ଦରକାର ନା କିଛି ଦରକାର, ଆମେ ସେମିତି ବି କାନ୍ଦି ପକେଇବୁ।
ବହୁତ ବଢ଼ିଆ। ଦିଦି, ଯାତ୍ରାକୁ ଏତେ ବର୍ଷ ହେଇଗଲାଣି, ବର୍ତ୍ତମାନ ଆପଣଙ୍କର ଅଭିନୟକୁ ଏତେ ବର୍ଷ ହେଇଗଲାଣି, କେବେ ମୁଭି ସିରିଏଲର ଅଫର୍ ଆସିଛି?
ମୋର ସିରିଏଲରେ ବହୁତ ଇଣ୍ଟରେଷ୍ଟ ଅଛି କରିବାକୁ ଅଛି, ହେଲେ ମୁଁ ସମୟ ଦେଇପାରୁନି ବୋଲି କରିପାରୁନି। ନହେଲେ ଯଦି ମୁଁ ଚାହିଁବି ତାହେଲେ ମୁଁ ସିରିଏଲ୍ କରିପାରିବି।
ଦିଦି, ତମେ ଏତେ ସୁନ୍ଦର ଆଉ ଯାତ୍ରାରେ ଏତେ ବଢ଼ିଆ ଅଭିନୟ ବି କରୁଛ, କେବେ କାହାକୁ ମନ ଦେଇଛ?
ହଁ, ନିହାତି। ଯଦି କଳାକାର ମାନେ ତାଙ୍କ ପ୍ରେମ ରହିବା ନିହାତି ଦରକାର। ସେମାନେ କଳାକାର ମାନେ ବହୁତ ପ୍ରେମୀ, ସେ ଭଲ ପାଇଯାଆନ୍ତି ସଡନଲି ସବୁ ଜିନିଷକୁ। ସେମିତି ମୋ ଜୀବନରେ ବି ସେମିତି, ମୋର ବି ଲାଇଫ୍ ପାର୍ଟନର୍ ଅଛନ୍ତି, ମୁଁ ବି ବହୁତ ଭଲ ପାଏ। ବାକି ସମୟ ଆସିଲେ ମୁଁ ନିଶ୍ଚିନ୍ତ କହିବି ଆପଣମାନଙ୍କୁ, କାହିଁକି ନା ସବୁ କଥା ସବୁ ଜିନିଷ ସଡନଲି ସେୟାର କରି ହୁଏନି। ଆଉ ବାକି ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ଆଉ ସମସ୍ତେ ଜାଣିବେ। ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ଜାଣିନାହାନ୍ତି, ବାକି ଟିକେ ଟିକେ କନଫ୍ୟୁଜନରେ ରହୁଛନ୍ତି, ସେମାନେ ନିଶ୍ଚୟ ଜାଣିବେ କ୍ଲିଅର। ହଁ, ଜଲ୍ଦି ବୋଲି ଖୁବ୍ ଶୀଘ୍ର।
ସିଏ ବି ଜଣେ ଯାତ୍ରା କଳାକାର?
ହଁ, ନିହାତି। ଯେହେତୁ ମୁଁ ଏ ଇଣ୍ଡଷ୍ଟ୍ରିରେ ଅଛି, ମୁଁ ମୋ ଲାଇଫ୍ ପାର୍ଟନରକୁ ମୁଁ ବି ସେମିତି ବାଛିବି, ସେ ବି ଏଇ କଳାକାର।
ଦିଦି, ଯେଉଁ ଭଲ ପାଇବାଟା ହେଲା ଆପଣଙ୍କର, କ'ଣ ସିନ୍ରୁ ହେଇଗଲା?
ନାଇଁ, ଭଲ ପାଇବା କିଛି ହେଇନି, ଭଲ ପାଇବା କିଛି ହେଇନି। ଆମର ପ୍ରସ୍ତାବ ଗୋଟେ ପଡ଼ିକିରି ଏମିତି ହେଇକିରି ଅଛି ଆଉ।
ଆଚ୍ଛା, ଆରେଞ୍ଜ ୱିଥ୍ ଲଭ୍।
ହଁ।
ତ ଘର ଲୋକ ଯେବେ ରାଜି ନଥିଲେ ଆପଣ ଯାତ୍ରାରେ ଯାଆନ୍ତୁ, ଘର ଲୋକ କେମିତି ରାଜି ହେଲେ ଯେ ଜଣେ ଯାତ୍ରା କଳାକାର ହିଁ ଆପଣଙ୍କ ସ୍ୱାମୀ ହେବେ?
ଘର ଲୋକ ସେମାନେ ମୋତେ ବହୁତ ଭଲ ପାଆନ୍ତି। ମୋ ଖୁସିରେ ହେଉଛି ତାଙ୍କ ଖୁସି। ମୁଁ ଯଦି କହିବି ଯେ ମା, ମୁଁ ଏଇଟା କରିପାରିବି, ମୁଁ ମାନେ ଚାହୁଁନି ଆଉ ରହିବା ପାଇଁ, ମୋ ମା ମୋତେ ବି ମନା କରିବ ଯେ ତୁ ଆଉ ରହନା, ସେଇ ମୁହୂର୍ତ୍ତରେ ପଳେଇଆ। ମୋର ଏମିତି ଗୋଡ଼ ପ୍ରୋବ୍ଲେମ୍ ହେଲା, ଏମିତି ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଥିଲା।
ମୁଁ 3 ଦିନ ପାଇଁ ଘରକୁ ଯାଇଥିଲି, କିନ୍ତୁ ମୋତେ ଲୋକମାନେ ବସେଇ ଉଠେଇ ଦେଲେନି, ଯେଉଁଟା ଫଳରେ ମୋତେ ମାନେ ଛୋଟେଇ ଛୋଟେଇ ଗାମୁଛା ଭିଡ଼ିକିରି ମୁଁ ଷ୍ଟେଜ୍ ଚଢ଼ିଛି। ଯେତେବେଳେ ମୋ ମାଆ ବି ବହୁତ କଷ୍ଟ ପାଇଛି, ମୁଁ ତାଙ୍କୁ ବୁଝେଇକିରି ବି ଆସିଲି। ତେଣୁ ମୋ ଘର ଲୋକଙ୍କ ମୋ ଖୁସିରେ ସେମାନଙ୍କ ଖୁସି। ନହେଲେ ମୋ ଗୋଡ଼ ଏମିତି ହେଲା, ବସି ଉଠି ପାରୁନଥିଲି। ଯେହେତୁ ମୁଁ କହିଲି ଯେ ମା ମୁଁ ଯିବି, ସେମାନେ ମୋତେ ଖୋଜୁଛନ୍ତି, ମୋ ପାଇଁ ଏତେ ଅସୁବିଧା ହେଉଛି ସମସ୍ତଙ୍କର, ତେଣୁକରି ମୁଁ ତ ନିହାତି ଯିବି, ପେଣ୍ଡାଲ ଚଢ଼ିବା ନିହାତି ଦରକାର। ମୋ ବାପା ମା ଛାଡ଼ିଦେଲେ ମୋତେ, ଯେଉଁଟା ବେଳେ ତାଙ୍କ ମୋ ଖୁସିରେ ସେମାନେ ଖୁସି। ଯେ ମୁଁ ଯଦି ଯାହାକୁ ଚୁଜ୍ କରିବି, ମୋ ବାପା ମା ରାଜି ହେବେ।
ତାହେଲେ କେବେ ବାହା ହେଉଛନ୍ତି, ତାକୁ ରିଭିଲ୍ କରିବା?
ବାହାଘର ଖୁବ୍ ଶୀଘ୍ର ହେବ। ସବୁ ଜିନିଷ ତ କିଛିଟା ଏମିତି ଅଛି ଯେ ଆମ ଲାଇଫ୍ ଭିତରେ, ଯେଉଁଟା ଫଳରେ ପର୍ସନାଲ୍ ଲାଇଫ୍ ଭିତରେ ଏମିତି କିଛି ଅଛି ଯେ ଯେଉଁଟା କିଛି ଇଏ ହେଇପାରୁନି। ତାପରେ ଆଜିକାଲି ସୋସାଇଟିଟା ଏମିତି ହେଇଗଲାଣି ଯେ ସୋସାଇଟିକୁ ଆମେ ଟିକେ ସମ୍ମାନ ଦେବା ପାଇଁ ଚାହୁଁଛୁ। ଯେହେତୁ ଆମେ ତ ଏମିତି ମଡ଼ର୍ଣ୍ଣ ଝିଅ ନୁହଁନେ ହାଏ ହାଲୋରେ ବଞ୍ଚିବୁ, ଯେହେତୁ ଆମେ ଗାଁରେ ବଢ଼ିଛୁ, ଗାଁ ପାଣି ପବନ ସଂସ୍କାରରେ ବଢ଼ିଛୁ, ତେଣୁକରି ଏମିତି କିଛି ଅଛି। ଆଉ ଲୋ ପୋଡ଼ା ମୁହିଁ ପ୍ୟାର ତତେ ଗରିବୀ ଘାଇଁ ଘାଇଁ। ହେଇ, ତୁ ଏତେ କଥା କହୁଛୁ, ମୋ ବାପା କୋଟିପତି, ମୋ ବାପା ଅମକ, ମୋ ବାପା ସମକ। ବାଳକ ବନେଇବା ଜାଣିଛୁ? ବାଳକ ବାଳକ ଜାଣିଛୁ? ଶୁଣ, ମୁଁ କହୁଛି, ବାଳକ ବାଳ ବାଲୁଣେ 25 ବାଳ 6 0 9। ମନେ ରଖିଥା, ପରୀକ୍ଷାରେ ପଡ଼ିଲେ ଲେଖିବୁ। ହେଇ, ତୁ ଏତେ କଥା କହୁଛୁ, ମୋତେ କହୁଛୁ ପଳା ଶକୁନି ଡାହାଣୀ, ତୁ ତମ ଘରକୁ ଯାଇମୁନୁ। ହେଇ, ତମ ଘର କ'ଣ ଚୁଲି ନାହିଁ, ଚାଳ ନାହିଁ ବେ, ବାଡ଼ୁଟା ବି ନଥିବ, ମଲା ତ ଷଣ୍ଡ ଗଳି ଯାଉଥିବେ, ଏ ଗାଈ କାହାର?
ବହୁତ ବଢ଼ିଆ ଥିଲା ଦିଦି, ମାନେ ବହୁତ ବଢ଼ିଆ ଥିଲା, ଡାଇଲଗ୍ ଗୁଡ଼ାକ ବଢ଼ିଆ ଥିଲା ଆଉ ଲୋକମାନଙ୍କର ଏତେ ଭଲ ପାଇବା ଆପଣଙ୍କୁ ମିଳୁଛି। ନାଟକ କଲାବେଳେ ଆଖିରେ ସତରେ ଲୁହ ବାହାରିଯାଏ। ସତରେ ଯାତ୍ରା କଳାକାରମାନଙ୍କ ପାଇଁ କେତେ କଷ୍ଟସାଧ୍ୟ ହୋଇଥାଏ ଗୋଟିଏ ନାଟକ କରିବା। ସେଥିରେ ବି ଦର୍ଶକମାନେ କିଏ କିଏ ଛି ଛାକର କରେ, କିଏ ଜୋତା ଫୋପାଡ଼େ ତ କିଏ ପ୍ରଶଂସା କରେ। ତଥାପି ଏମିତି ଦର୍ଶକ ଅଛନ୍ତି ଯେ ଯାତ୍ରା ଦେଖିବାକୁ ତରସି ଯାଆନ୍ତି। ମୁଁ ମଧ୍ୟ ସେମିତି ଗୋଟେ ଦର୍ଶକ। ବହୁତ ଭଲ ଲାଗିଲା ଜୀନା ଦିଦିଙ୍କ ସହିତ କଥା ହେଇ, ତାଙ୍କ ଜର୍ଣ୍ଣି ବିଷୟରେ ଜାଣିକି। ଅନେକ ଜିନିଷ ବାକି ବି ରହିଗଲା, ବୋଧହୁଏ ନେକ୍ସଟ ମୁଁ କେବେ ପଚାରିବି ଦିଦିଙ୍କୁ। ମୁଁ ଏବେ ରହୁଛି, ନମସ୍କାର।